ହରି। ଆସ ହେ ପ୍ରଭୁ। କିଞ୍ଚନ ଜନେ ଦୟା। ଝଙ୍କଡ଼େ ସଦା ବସତି ସାର ମା ସିଂହବାହିନୀ। ଫେରିବା ସାୟମା ବାକ୍ୟ ଦେବୀ। ଗଜେନ୍ଦ୍ର ବଦନ ପଦ ମୁଖ ପଞ୍ଚବକ୍ର ଛିନ୍ନ କେଶୀ ଅରୁଣାଙ୍ଗ କର ଠାକୁରେ ପନ୍ଥ ଦେବ ନମସ୍ତୁତେ। ମାଲ କମଳା କମଳାକ୍ଷୀ କାମାକ୍ଷୀ କାଳିକା କନକ ଗାୟତ୍ରୀ କୋକିଳ ନାଟ ପୂଜା ଠାକୁର ମୁଖେଶ୍ୱରୀ ଖଡ଼ଗେଶ୍ୱରୀ ଖର୍ପ ହସ୍ତା ଖଣ୍ଡା ଧାରିଣୀ ମାତର ଭୂମି ନମ ନମ। ଗିରିରାଜବାସିନୀ ଗଜେନ୍ଦ୍ର ବଦନୀ ଗିରିଜା ଗୌରୀ ଗଙ୍ଗା ଧର୍ମାବିନୀ ମା ଜଗଦମ୍ବିକା ଆଗେଇ ଧର ଶକ୍ତି ଧର ବଟି ଧର ଘୋଷଣା ଧର ଜଡ଼ା ଘଣ୍ଟା ଆଦିନି ଘନ ରୂପା ଅମବତ କଳାବତୀ ଅମ୍ବିକା ଦେଶ ଚର୍ଚିକା ଚାମୁଣ୍ଡା ଚନ୍ଦ୍ରମା ଚଞ୍ଚଳା ଚନ୍ଦ୍ରମୌଳି ଜାୟା ସତ ଭାବେ ସୁଛିନ୍ନ କେଶୀ ଛାୟା ଛଟା ହାସ୍ୟ ଛତ୍ରଧାରୀ ଜାଗୁଳାଇ ଯୋଗ ସଂଯୋଗୀ ଧାତ୍ରୀ ଯୋଗିନୀ ଯୋଗରୁ ଯୋଗ ମାୟା ଝରେ ଖଟିକା ଠୋ ଠୋ ଭାୟା ଠୋ।
ବାବୁ ରଙ୍କରେ ଆମର ଉତ୍କଳୀୟ ଦଣ୍ଡ ମଙ୍ଗଳ ସିଂହଙ୍କର ଭୀଷ୍ମ ମହାରଥୀ ବସିଛନ୍ତି। ତାଙ୍କ ସମ୍ମୁଖରେ ଗାଇବା ବୋଲିବା ବାବୁରେ ଆମର ସକ୍ଷମ ନାହିଁ। ଯେହେତୁ ଛୋଟିଆ କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର ବୋଳି ପାଦରେ ନୂପୁର ବାନ୍ଧି ରଙ୍ଗିନୀ ରଙ୍ଗମଞ୍ଚରେ ମଞ୍ଚାସୀନ ହୋଇଛନ୍ତି ବାବୁ, ଏ ରୁଣ୍ଡୀଭୂତ ହୋଇଥିବା ଗୁରୁଜନମାନଙ୍କୁ ଆଶୀର୍ବାଦ କରିବା ସକ୍ଷମ ନାହିଁ। ଯାଉ ସାନ ଭାଇ ଆମର କହୁଥିଲେ ରନ୍ଦନ ଭାଇନା ବୁଝିବେ, ଏଠି ଭଲ କଥା। କିନ୍ତୁ କୌଣସି ଦେବାଦେବୀଙ୍କର ଚରଣାରବିନ୍ଦରେ ଶରଣାଗତ ନେଇ ମଙ୍ଗଳଯୁକ୍ତ ଆଚରଣ ବା ମଙ୍ଗଳାଚରଣ ପାଠଟିଏ କରିବା ଯେ ମା ଲକ୍ଷ୍ମୀଙ୍କ ପୂଜା ଯଦି ଚାଲିଛି, ଭାଇ ତ କଣ ଷୋଳ ରିପୁ କଥା କହୁଥିଲେ, ଠିକ ଅଛି, ବଢିଆ। କିନ୍ତୁ ଆଜି ଯେହେତୁ ମାଙ୍କର ଚାଲିଛି ପୂଜା, ସେଇ ପୂଜା ଉପଲକ୍ଷେ ଆମର ବାଦି ଦଣ୍ଡ। କିନ୍ତୁ ଆଜ୍ଞା ସର୍ବପ୍ରଥମ ମୁଁ ଗୋଟିଏ କଥା କହୁଛି, ଲକ୍ଷ୍ମୀକୁ ଆଜି ଆଜ୍ଞା କହୁଛନ୍ତି କି ପାର୍ବତୀ କହିଲା ତୋ ସ୍ୱାମୀଟା ଅନ୍ଧଟା। କେମିତି ଅନ୍ଧ କିରେ? ତୋ ଘରେ ତୁ କଣ ପାଇଁ ବିଛେଇକି ଶୋଉଛୁ କିରେ ପୁଅ? ମସଲା କିରେ? ହଁ, ଖଟ ପାଲିକି ଯାହା ବି ହଉ। କିନ୍ତୁ ପାର୍ବତୀ କହୁଛନ୍ତି ତୋ ସ୍ୱାମୀ ଗୋଟେ ସର୍ପ ଉପରେ ଶୟନ କରୁଅଛି, ତାହେଲେ ଅନ୍ଧ କି ନାହିଁ? ଆସୁ ବସ ଅନ୍ଧ ବୋଧେ ହେଇଥିବ ବୋଧେ। ହଉ, ତେଣୁକରି ବାବୁରେ କହୁଛି ତୋ ସ୍ୱାମୀ ଗୋଟେ ଅନ୍ଧ। କଲା ଶୁଣ ହେ ଶୁଣ ସାଗର ଦୁଲଣୀ ଗୋ, ଆଜି ଶୁଣିବା ମୋହର ବାଣୀ। ଅନ୍ଧ ପୁରୁଷ ସଙ୍ଗେ ଗୋ ତୁମେ ଅଟୁଅଛ ପାର୍ବତୀ। ଆଜି ଯେତେବେଳେ ଲକ୍ଷ୍ମୀ କହୁଛନ୍ତି ତୁମେ ଅନ୍ଧ ପୁରୁଷ ସହିତ ବିବାହ କରିଛ, କାହିଁକି ନା ଗୋଟେ ସର୍ପ ଉପରେ ସେ ଶୟନ କରୁଛି। ଆଜି ଲକ୍ଷ୍ମୀ କହୁଛନ୍ତି ହେ ପାର୍ବତୀ, ତମେ କୁହନା କୁହନା, ତମ କଥା କହିଲେ ତମେ ରହିବ ନାହିଁ। କହିଲା ମୋ କଥା କଣ? କହିଲା ଯାହାର ନାହିଁ ଯେ ଗାଡି ମଟର କି କରିଛି ଗୋଟେ ବାହନ, ଏ ପଶୁ ଛୁଆ ଗୋଟେ ବାହନ କରିଛି ସେ କି ତୁମ ପ୍ରାଣ ଧନ। ଏ ମୋ ସ୍ୱାମୀଟା ଯଦି ଅନ୍ଧ, ତାହେଲେ ତମ ସ୍ୱାମୀଟା ହଉଛି ପଶୁ।
ଆଜ୍ଞା।
ଆଉ ପ୍ରକୃତରେ ଷଣ୍ଢ ଉପରେ ବସିଛି ମାନେ ଶିବ କଣ ସେ ପଶୁ ନାହିଁ କିରେ? ଯଦି ମାନେ ଆମେ ହିରୋ ହୋଣ୍ଡା ଚଳଉଛନ୍ତି କହିବେ ହିରୋ ହୋଣ୍ଡା ଚଳେଇବେ, କିଏ ଗୋଟେ ପାସନ ଚଲେଇ ସେ କହିବେ ପାସନ ଗାଡ଼ିଟା। ଆଜ୍ଞା ଗ୍ଲାମର କହିଲେ ଗ୍ଲାମର, ବୁଲେଟ କହିଲେ ଗାଡ଼ି ମୋଟର କେତେ ଚେନା ଆଉ। ତେଣୁ କହିଲା ତୋ ସ୍ୱାମୀଟା ହଉଛି, ତୋ ସ୍ୱାମୀ ପରା ଗୋଟେ ପଶୁ। କହିଲା ଏ କହିଲା କଣ କହୁଛ? କହିଲା ସେ ପରା ତାଙ୍କର ଭାଇ। କହିଲା ସେ ପରା ତାଙ୍କର ଭାଇ। କହିଲା ଭାଇ ଗୋ, ତୁମେ ବ୍ରହ୍ମାଣ୍ଡ ଠାକୁର, ତୁମକୁ ବୋହିବା କାହାର ସକ୍ଷମ ନାହିଁ। ଆଜ୍ଞା ଭାଇ କି ଭାଇ ସେ ଆଜ କର ନା।
ଆଉ କିଏ କରିବ?
ତେଣୁକରି ସେ ଆଜ୍ଞା ତାଙ୍କ ଭାଇ ସେ ବୋହି ଚାଲୁଛନ୍ତି। ଲକ୍ଷ୍ମୀ ବି କହିଲେ, କହିଲା କେ ତ ତାଙ୍କର ଯଦି ସେ ଭାଇ, ତାହେଲେ ଆଉ ମୋ ସ୍ୱାମୀଙ୍କର ସେ ସବୁ ଭାଇ ନାହିଁ। ଅନନ୍ତ ଆଜ୍ଞା ବଳରାମ ଯୁଗେ ଯୁଗେ ଲକ୍ଷ୍ମଣ ଲକ୍ଷ୍ମଣ ବଳରାମ ହୋଇ ଜନ୍ମ ଲାଗୁଛି। କହିଲା ସେ ତାଙ୍କର ବି ଭାଇ। କହିଲା ହଉ ଠିକ ଅଛି ଯେ। କହିଲା ମୁଁ ଶୁଣିଥିଲି କର୍ଣ୍ଣେ ପଡ଼ିଗଲା ମନେ ଭିକ୍ଷା ମାଗେ କେଳା ଜଣେ। ଶୁଣିଥିଲି କର୍ଣ୍ଣେ ପଡ଼ିଗଲା ମନେ ଭିକ୍ଷା ମାଗେ କେଳା ଜଣେ। କିଏ କେଳା ଜଣେ ମୁଁ ଶୁଣୁଥିଲି ସେ ଭିକ୍ଷା ମାଗେ। କହିଲା ହଉ ଠିକ ଅଛି। କେଳା ଭାଟୁଆ ଶିବକୁ ଆଜ୍ଞା କେଳା ଭାଟୁଆ କହନ୍ତି, ସେ ଭିକ୍ଷା ମାଗନ୍ତି। କିନ୍ତୁ ମୁଇଁ କର୍ଣ୍ଣ, ଲକ୍ଷ୍ମୀ କହୁଛନ୍ତି ମୁଇଁ କର୍ଣ୍ଣରେ ଶୁଣିଛି। ହେ ପାର୍ବତୀ କହିଲେ କେ ଲକ୍ଷ୍ମୀ କହିଲେ ପାର୍ବତୀକୁ, ପାର୍ବତୀ କହିଲେ ମୁଁ ଗୋଟେ କର୍ଣ୍ଣରେ ଶୁଣିଛି ଜଣେ କେଳା ସର୍ପ ଧରି ଆଜି ସର୍ପ ଖେଳିବା ପାଇଁ ଯାଇଥିଲା ରେ, ସେ କେଳାଟାକୁ ମୁଁ ଜାଣିଅଛି।
ଆଜ୍ଞା। ଆଚ୍ଛା।
ଆକୁ ବଢେଇବନି, ସାର୍ ବଢେଇବନି, ଛାଡ଼। ତେଣୁ କହିଲା ମୁଁ ଜାଣିଛି ତମ ସ୍ୱାମୀ ଗୋଟେ ଗଞ୍ଜେଇଆ। କିନ୍ତୁ ପାର୍ବତୀକୁ ଏ କଥା ଶୁଣିବା ପରେ ଆଜ୍ଞା ଲକ୍ଷ୍ମୀ କହୁଛନ୍ତି ମୁଁ ଜାଣିଛି ମୁଁ ବି ଜାଣିଛି ତମ ସ୍ୱାମୀ କରୁଛି। କହିଲା, ହେଲା ତୋ ସ୍ୱାମୀ ମଦ ପିଇନି ସିନା, ତୋ ଦେଢ଼ଶୁର ସୁବାସଟା ମଦୁଆଟା। କହିଲା, ହେଲା କାଦମ୍ବରୀ ରସ ସଦାବେଳେ ପାନ କରୁଛି ରେ, ତାକୁ ଟିକେ ଆଜି ବାରଣ କର। ହେଲେ ବୁଝୁନି ଆଜ୍ଞା, ସୁବାସ ବିଲକୁଲ କେହି ବୁଝୁନି। ଆଚ୍ଛା ଧୋଇ ଆଜ୍ଞା କହୁଛି ଆଉ ଆଜ୍ଞା। ତେଣୁକରି କାଦମ୍ବରୀ ରସ ପାନ କରୁଛନ୍ତି କିଏ ନା ବଳରାମ। ଅତି ରଙ୍ଗିନୀ ରଙ୍ଗମଞ୍ଚରେ ମଞ୍ଚାସୀନ ହୁଅନ୍ତୁ ସେଇ ଲକ୍ଷ୍ମୀ ମା, ପ୍ରଭୁ ନାରାୟଣ ଏବଂ ବଳଦେବ ଠାକୁର ଏବଂ ସେଇ ଶିବ ପାର୍ବତୀ ଅତି ରଙ୍ଗିନୀ ରଙ୍ଗମଞ୍ଚରେ ମଞ୍ଚାସୀନ ହୋଇ ମୋର ରୁଣ୍ଡୀଭୂତ ହୋଇଥିବା ଗୁରୁ ଗୁରୁଜନ ମାନଙ୍କର, ମାତୃକଳ୍ପ ମା ମାନଙ୍କର, ପିତୃକଳ୍ପ ବାପା ମାନଙ୍କର, କୁନା ଗୁଣି ଭାଇ ଭଉଣୀ ମାନଙ୍କର, ପଡ଼ୋଶୀ ପଡ଼ୋଶୀରୁ ଦେଖି ଆସିଥିବା ସାହିତ୍ୟ ପ୍ରେମୀ କଳା ପ୍ରେମୀ ବନ୍ଧୁବର୍ଗ ମାନଙ୍କର, ଉଭୟ କଳାକାର ମାନଙ୍କର, ଉଭୟ ବାଦ୍ୟକାର ମାନଙ୍କର, ଏଇ ରଙ୍ଗିନୀ ରଙ୍ଗମଞ୍ଚ ଲାଇଟ୍ ମାଇକ୍ ଅପରେଟର ବନ୍ଧୁବର୍ଗ ମାନଙ୍କର, ଏ ଓଡ଼ିଶା ରାଜ୍ୟର, ଭାରତ ଦେଶର ଏବଂ ଏ ଅନୁଷ୍ଠାନ କର୍ତ୍ତା ହେଉଥିବା ଆମର ବିଚାରପତି ମହୋଦୟ ମଙ୍ଗଳ ସଂଗ୍ରାଜୀ ସେ ହରମୋହନ ସାର୍ଙ୍କର ଏବଂ ଏଇ ଗ୍ରାମର ଅନୁଷ୍ଠାନକୁ ଅଗତ୍ୟ ବଢ଼ାଇବା ପାଇଁ କରୁଥିବା ରାମଚନ୍ଦ୍ର ସାର୍ଙ୍କର ଚଳାପଥରେ କୁସୁମିତ ବୃଷ୍ଟି କରନ୍ତୁ ସେଇ ଜଗତ ଠାକୁର ବୋଲାନନ୍ଦେ ଏକବାର ହରି ହରି ବୋଲ।
ମୁଁ ପୂର୍ବରୁ କହିଦେଲି ଯେ ସୀତା ଅଯୋନି ସମ୍ଭୂତା, ସୀତା ଯୋନିରୁ ଜନ୍ମ ହେଇନାହାନ୍ତି, ସେ ରାବଣର ଝିଅ କହନ୍ତି। ସେ ନା ରାବଣ ପେଟରୁ ଜନ୍ମ ହେଲା, ତେଣୁ ଯୋନିରୁ ଜନ୍ମ ହେଇନି, ତେଣୁ ରାବଣ ପେଟରୁ କେମିତି ଜନ୍ମ ହେଲା? ତେଣୁ ରାବଣର ଝିଅ ସିଏ ହେଲା। ତେଣୁ ସୀତା ଏଇଟା ହେଲା ଅଯୋନି ସମ୍ଭୂତା। ଆରମ୍ଭ କରିବା। ସୁହାସ ବାବୁ।
ରଞ୍ଜନ ସାର୍ ତ ସେ ଜାଣିଛନ୍ତି, ସେ ଟିକେ ତାଙ୍କ ଆଡ଼ୁ ଟିକେ ଆରମ୍ଭ କରନ୍ତୁ। କଣ ହେଲା?
ମାଛ ଛାଡ଼ିବ, ମାଛ
ମୁଁ ଯୋଉଟା ଧରିବ ନା ଆପଣ ଠିକ ଅଛି।
ଆରମ୍ଭ।